ବଡ଼ଚଣା ଯିବେ ଆପଣ?
ନା, ସେ କେଉଁ ଲୋକଟା କହିଛି ତାକୁ ଟିକେ ପଚାରନ୍ତୁ କେବେ ଯିବି ବୋଲି। ସେ ଡେଟ୍ ତ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଯଦି ଡେଟ୍ ଦେବେ ମୁଁ ତାହେଲେ ଯିବି, କାରଣ ବର୍ଷା ସହିତ ତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ଯଦି ସେ ଡାକିବେ ଯିବି। ଆରଥର ଯାଇଥିଲି, ଆଜି ଯାଇଥିଲି, ଆରଥର ଯାଇଥିଲି ପ୍ରଚାରକ ହେଇକି। ଏଥର ବି ଡାକିଥିଲେ, ମୁଁ ଯାଇଥିଲି ଦେଖା କରିବା ପାଇଁ। ସେ ଦେଖା କରିବା ପାଇଁ ଯାଇକି ଫଟୋ ଉଠଉ ଉଠଉ ଯେଉଁ ପ୍ରକାର କମେଣ୍ଟ ଲେଖା ହେଲା, ମୁଁ କୁଇଟ୍ କରିଗଲି ପ୍ରଚାରକୁ। ମୁଁ କହିଲି ଆଉ ଯିବି ନାହିଁ। ସମସ୍ତେ ପ୍ରଚାର କରୁଛନ୍ତି, କିନ୍ତୁ ମୁଁ ଯାଇନାହିଁ ପ୍ରଚାରରେ କୌଣସି ଦଳର ସହିତ। ଆଉ ଯେଉଁମାନେ ମୋର ଧରାଯାଉ ଯେମିତି ମୋର ଜଣେ କଜିନ୍ ଠିଆ ହେଇଛନ୍ତି, ତାଙ୍କର ସେ ଯେଉଁ ଦଳ ହେଲେ ବି ଯିବା ପାଇଁ ପଡ଼ିବ। ମୋର ଆଉ ଜଣେ ମାନେ ମୋର ମାନେ ଅତି କ୍ଲୋଜ୍, ସମସ୍ତେ ଜାଣିଛନ୍ତି ତାଙ୍କୁ ଶଶୀନନା ବୋଲି, ସିଏ ଠିଆ ହେଇଛନ୍ତି। ସିଏ ହେଉଛନ୍ତି ମୋର ବିଜନେସ୍ରେ, ମୁଁ ତାଙ୍କଠୁ ବହୁତ ଶିଖିଛି ବିଜନେସ୍। ତାଙ୍କ ସିଏ ଡାକିଲେ ଟିକେ ଯିବା ପାଇଁ। ମୁଁ କେଉଁ ଦଳ ଫଳ ତରଫରୁ ନାହିଁ, ମୁଁ ଆନ୍ତରିକ ମାନେ ମୁଁ ମାନେ ଯେଉଁ ଯଦି କାହା ପାଇଁ ବି ଯିବି, ପୋକ ଚାଲିଲେଣି ଦେହରେ, ମାନେ କ'ଣ ବେଳା ଖରାପ ପଡ଼ିଲା ନା କ'ଣ? ଯଦି ଯିବି ତାହେଲେ ମୋର ସମ୍ପର୍କ ଦୃଷ୍ଟିରୁ କାହା ପାଇଁ ଯାଇପାରେ, କିନ୍ତୁ ଏ ଯେଉଁ ପଇସା ପତ୍ର ନେଇକି ଯେଉଁ ଆଗରୁ ଯାଇଥିଲୁ ପ୍ରଚାର କରିବା ପାଇଁ, ସେମିତି ଆଉ ଯିବାର ନାହିଁ। ଯେଉଁମାନେ ସବୁ ଯିବା କଥା ସେମାନେ ଗଲେ, କଳାକାରମାନେ ବହୁତ କଳାକାର ଯାଇଛନ୍ତି ସାଇନ୍ କରିକି, ମୁଁ ଯାଇନାହିଁ ଅଛି। କିନ୍ତୁ ମୁଁ ଯେଉଁମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ସେମିତି ସେ ଯେଉଁ ଦଳର ହେଇଥିଲେ ବି ମୋର ଯାହାର ସାଙ୍ଗରେ ସମ୍ପର୍କ ମୁଁ ଯିବି, ସେମିତି କୌଣସି ଦଳ ନାହିଁ। ମୁଁ ଆଜି ପାଇଁ ସେଥିପାଇଁ ମୁଁ 2009ରୁ ବି ମୋତେ ପ୍ରୋଜେକ୍ଟ କରାହେଇଥିଲା MLA ପାଇଁ, କିନ୍ତୁ ମୁଁ ରାଜନୀତିରେ ପଶି ନାହିଁ। କାରଣ ମୁଁ ଗୋଟେ ଖୋଲା ଲୋକଟେ, ମୋ ମନରେ କିଛି ନାହିଁ, ମୁଁ ଯାହା ପାଇଁ କହିଦିଏ। ଲୋକମାନେ ବେଳେବେଳେ ତାକୁ କେତେ ଲୋକ ଏନ୍ଜୟ କରନ୍ତି, କେତେବେଳେ କେତେ ଲୋକ କହନ୍ତି ଏଇଟା ପାଗଳଟା, କେତେ ଲୋକ କହନ୍ତି ଗୋଟେ ଅଭଦ୍ରଟା, ଏମିତି କହନ୍ତି, କିଏ କ'ଣ କହନ୍ତି, ମୁଁ କିଛି ମାଇଣ୍ଡ କରେନି। କାରଣ ମୁଁ ଲୋକ କ'ଣ ଭାବୁଛନ୍ତି ମୋ ବିଷୟରେ, ମୁଁ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି ଭାବିକି ମୁଁ ମୋ ସମୟ ନଷ୍ଟ କରେନି। ମୋତେ ଯେଉଁଟା ଭଲ ଲାଗେ ମୁଁ କରେ, ଆଉ ମୁଁ ଯେଉଁଟା ଭଲ ଲାଗେ ମୁଁ ଭାବେ, ମୋ ହୃଦୟକୁ ପଚାରେ, ଯଦି ଭଲ ହୁଏ ଭଲ, ନହେଲେ ଖରାପ ହେଲେ ଖରାପ, ମୁଁ କିଛି ତାକୁ ମନ ଦୁଃଖ କରେନି। ମୁଁ ପ୍ରଚାର କାହା ପାଇଁ ଯିବି ସେମିତି କିଛି ନାହିଁ। ଯେଉଁମାନେ ମୋର ଆନ୍ତରିକତା ଯାହା ସାଙ୍ଗରେ ମୋର ଅଛି, ଯେଉଁମାନେ ମୋର ଭଲ ପାଏ, ବିଜେଡ଼ିର ହୁଅନ୍ତୁ ବି ବିଜେପିର ଅଛନ୍ତି, ବିଜେଡ଼ିରେ ଅଛନ୍ତି, ବହୁତ ବିଜେଡ଼ିରେ ଅଛନ୍ତି, ବିଜେପିରେ ଅଛନ୍ତି, କଂଗ୍ରେସରେ ବି ଅଛନ୍ତି, ଯେଉଁମାନଙ୍କ ପାଇଁ ଯିବି ମୁଁ ଯିବି ବ୍ୟକ୍ତିଗତ ଭାବେ ତାଙ୍କର ପ୍ରଚାର କରିବା ପାଇଁ। କୌଣସି ନିର୍ବାଚନୀ ଜିନିଷ ମୁଁ କହିବା ପାଇଁ ଯିବି ନାହିଁ। ମୁଁ ଯିବି ଯେ ଗୋଟେ ପର୍ସନାଲ ଲୋକଟେ, ଭାଇଟି ଭଲ, ଆକୁ ଆ କଥା ବୁଝିବେ କି ଆକୁ ଦେବେ, ମୋର ଏଇଟା ମୁଁ ଯେତିକି ଆଙ୍କ ବିଷୟରେ ଜାଣିଛି ଏତିକି କହିବା ପାଇଁ ଯିବି। ମୁଁ ସେଠି ନା ହାତ ନା ଶଙ୍ଖ ନା ପଦ୍ମ ଏ ବିଷୟରେ କିଛି କହିବା ପାଇଁ ଯିବି ନାହିଁ।
ବଡ଼ଚଣା ଯିବେ ଆପଣ?
ନା, ସେ କେଉଁ ଲୋକଟା କହିଛି ତାକୁ ଟିକେ ପଚାରନ୍ତୁ କେବେ ଯିବି ବୋଲି। ସେ ଡେଟ୍ ତ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଯଦି ଡେଟ୍ ଦେବେ ମୁଁ ତାହେଲେ ଯିବି, କାରଣ ବର୍ଷା ସହିତ ତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ଯଦି ସେ ଡାକିବେ ଯିବି। ତେଣୁ ଯେଉଁ ଆମେ ଯେଉଁ ଦଳ ପ୍ରଚାରରେ ଯାହା ପାଇଁ ବି ଯାଉଛୁ, ସେଠି ଆମ ପରିବାରର ଲୋକ କି ଇଏ ସିଏ ଯେଉଁ ବର୍ତ୍ତମାନ ରାଜନୀତିକ ଭାଷଣରେ ସବୁ ଲୋକ କହୁଛନ୍ତି, ଆମର ସେ ନାହିଁ। ଆମର ଯେଉଁଠି ଆନ୍ତରିକତା, ଆମର ଯିଏ ଡାକିବ ଭାଇ ଭଲ ଡାକିବ ଆମେ ଯିବୁ। ଆପଣ ଯଦି MLA ଠିଆ ହେଇଥାନ୍ତେ ଡାକିଥିଲେ ଭାଇ ମୁଁ ତୁମର ତ ଆଗେ ଡେଫିନେଟଲି ଯାଇଥାନ୍ତି, କାରଣ ଆପଣମାନଙ୍କର ଯେଉଁ ସହଯୋଗ ଆମ ପ୍ରତି ଅଛି, ଯେଉଁ ଭଲ ପାଇବା ଅଛି, ଆଉ ଆଜି ଯଦି ଆମ ଲୋକମାନଙ୍କ ପାଖରେ ପ୍ରତିଦିନ ପହଞ୍ଚି ପାରୁଛୁ ଆପଣମାନଙ୍କ ପାଇଁ, ଏଇଟା ସତ କଥା। ପାନ ଖାଉଛି ନା, ଛାଡ଼ିନି ତ, ଏଇଖିନା ଖାଇକି ଆସିନି। ନା ନା, ଦାନ୍ତ ଲାଲ ହେଇନି କାଇଁ ଅଛି ମୁଁ ପାନଟା, କିନ୍ତୁ ମୁଁ ପାନଟା ଖାଏ, ଗୁଟକା ଖାଉନି। ଆଗରୁ ଗୁଟକା ଗୁଟକା ଟିକେ ଖାଇ ଦେଉଥିଲି, ତାକୁ ଛାଡ଼ିଦେଲେଣି, ଗୁଟକା ଖାଉନି ଆଉ। ଗୁଟକାର ଗୋଟେ ଆଡ଼ଭର୍ଟାଇଜ୍ କରିଥିଲି ବି ବିମଲ, ତାକୁ ମନା କରିଦେଲି ବଜେଇବା ପାଇଁ। ମୁଁ ଯେଉଁ ପଇସା ଆଣିଥିଲି ଫେରେଇ ଦେଲି, କାରଣ ମୋତେ ଖରାପ ଲାଗିଲା ଲୋକମାନେ ଯେଉଁ SMSରେ ଲେଖିଲେ ମୋତେ। କାରଣ ଶୁଣନ୍ତୁ, ଆମେ ଯାହା କରୁଛୁ, ଆମେ କ'ଣ ମାନେ ବ୍ରହ୍ମା, ଆମେ ସବୁ ଜାଣିଛନ୍ତି? କିଛି ଜାଣିନାହାନ୍ତି। ଆମେ ଗୋଟେ କାମ କରିଦେଉଛନ୍ତି, ଲୋକମାନେ ଆମ ଦର୍ଶକମାନେ ଯାହାକୁ ଆମେ ଭଗବାନ ବୋଲି ଭାବୁଛନ୍ତି, ସେ ଯଦି କେଉଁଠି କମେଣ୍ଟରେ ଆମେ କମେଣ୍ଟରେ ଲେଖିଦେଉଛନ୍ତି ଏଇଟା କାହିଁ ଗୁଟକା ଆଡ଼୍ କଲ, ଇଏ କଲ, ସିଏ କଲ, ସେଇଠି ଆମେ ରିଲକ୍ଟାଣ୍ଟ ହେଉଛୁ ନା ରେ ଦର୍ଶକମାନେ ମନା କଲେଣି, ଆମେ ଭଗବାନ ମାନେ ମନା କଲେଣି, ଆମେ ତାକୁ କ୍ୱିଟ୍ କରିଯିବା, ଆମେ ଉଠେଇ ଦେଉଛୁ। ଆମକୁ ଗୋଟେ ଶିକ୍ଷା ବି ଦରକାର, ଯେମିତି ବାପା ମା ଶିକ୍ଷା ଦେଇଛନ୍ତି ଛୋଟବେଳୁ, ଗୁରୁ ଶିକ୍ଷା ଦେଇଛନ୍ତି। ବର୍ତ୍ତମାନ ଆମର କଳା ଲାଇନ୍ରେ ଆମେ ଯେଉଁ ଅଛୁ, ଆମେ କେଉଁଠି କ'ଣ ଭୁଲ କରୁଛୁ, କେଉଁଠି କ'ଣ ଆମେ ସବୁ ଜାଣିନୁ, ଆମେ ବି ତା ଦେହରେ ଅଜ୍ଞ ଅଛୁ, ସବୁ ଆମେ ବିଜ୍ଞ ନୁହଁ। ତେଣୁ ଦର୍ଶକମାନେ ଯେଉଁଠି ଆମକୁ ରେକ୍ଟିଫାଏଡ଼ କରୁଛନ୍ତି, ଆମେ ରେକ୍ଟିଫାଏ ହେବା ପାଇଁ ଚେଷ୍ଟା କରୁଛୁ। ସେଇଟା ମୋର ଧର୍ମ, କିଏ କ'ଣ କରୁଛି ମୁଁ ଜାଣିନାହିଁ। ମୋତେ ଯେଉଁଠି ବି କମେଣ୍ଟ ଆସେ ମୁଁ ତାକୁ ସେଠି ସାଙ୍ଗେ ସାଙ୍ଗେ ରେକ୍ଟିଫାଏ କରେ। ଆଉ ଦଳେ ତ ଅଛନ୍ତି, ସେ ତ ଲେଖିବେ, ତାଙ୍କୁ କ'ଣ ଭାବିବେ କି ଆଉ? ସେ ତାଙ୍କୁ ଭଲ କଲେ ଲେଖିବେ, ଖରାପ କଲେ ବି ଲେଖିବେ। ମୁଁ ତାଙ୍କୁ କାଉଣ୍ଟ କରେନି, ତାଙ୍କୁ ଭାବେ ପାଗଳ ବୋଲି, ମୁଣ୍ଡ ଫୁଣ୍ଡ ଦୋଷ ଅଛି, ମୁଁ ତାଙ୍କୁ କିଛି କାଉଣ୍ଟ କରେନି ଆଜି ପର୍ଯ୍ୟନ୍ତ। ତେଣୁ ଯେଉଁ ଲୋକମାନେ ମୋତେ ସପୋର୍ଟ କରନ୍ତି, ଭଲ ପାଆନ୍ତି, ସେ ନିଶ୍ଚିତ ମୁଁ ଯେଉଁଠି କୁକାର୍ଯ୍ୟ କି ଖରାପ କାମ କି ଗୋଟେ ଗଲତ କାମ କଲେ ସେ ମୋତେ ଇନଫର୍ମେସନ୍ କରିବେ, ଯଦି ନମ୍ବର ନ ପାଇଲେ ବି ସୋସିଆଲ ମିଡ଼ିଆରେ ଲେଖୁଛନ୍ତି। ତେଣୁ ସେ ଭାଇମାନଙ୍କର, ଭଉଣୀମାନଙ୍କର, ମାଆମାନଙ୍କର, ମାଉସୀମାନଙ୍କର କଥା ଶୁଣି ମୁଁ ନିଶ୍ଚିତ ନିଜକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିଛି, କରିବି ମଧ୍ୟ ଆଗକୁ। ଯେଉଁଠି ଭୁଲ ଥିବ, ତ୍ରୁଟି ଥିବ, ମୁଁ ସବୁବେଳେ ସଂଶୋଧନ କରିବି ଆପଣମାନଙ୍କର ମତାମତ ନେଇକି। ତେଣୁ ଯେଉଁଠି ବି ମୋର ଭୁଲ ହେଉଛି, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଯେଉଁଠି ଭୁଲ ହେଉଛି ମୋତେ ଟିକେ ଇନଫର୍ମ କରିବେ। ମୁଁ ସେମିତି ସବୁ ଜିନିଷ ଠିକ୍ ନୁହଁ।
ମୁଁ ଗୋଟେ ଫୁଲା ଭାଙ୍ଗିଆ ପିଲାଟେ, ମୁଁ ଗୋଟେ ଗପି ଗାପିକି ରହେ, ମଜା କରେ। ମୋ ନାଁରେ ବହୁତ ବଦନାମ ଲୋକ କରନ୍ତି। ଯିଏ ମିଶିଛି ସିଏ କହିବ ନାଇଁ ବବି ମିଶ୍ର ଭଳିଆ ପିଲା ନାହିଁ, ଯିଏ ନ ମିଶିଛି କହିବ ଶଳା ପୁରା ବଦମାସଟା ଇଏ। ତେଣୁ ମୁଁ ଏଇଭଳିଆ, ମୁଁ ଆକୁ ଚେଞ୍ଜ କରିପାରିବିନି। ମୁଁ ଚେଞ୍ଜ କରିବା ପାଇଁ କେବେ ଚେଷ୍ଟା ବି କରିନି, କାହିଁକିନା ମୁଁ ଯେମିତି ମୁଁ ସେମିତି ରହିବା ପାଇଁ ଚାହେଁ, ମାଡ଼ି ଜାକି ହେଇକି ଚାପି ରହିବା ପାଇଁ। ଆପଣମାନଙ୍କୁ ସମସ୍ତେ ଧନ୍ୟବାଦ। ଜୟ ସାଇନାଥ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।